ନୁଆଁଡ଼ିହିଁ ରୋଡ଼ ବଡ଼ଖଳିଆ ଠାରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଜଣେ ଗୁରୁତର ଆଉ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ବାମରା ଅବସରପ୍ରାପ୍ତ ରେଞ୍ଜ ଅଧିକାରୀ ପ୍ରଶାନ୍ତ ଶତପଥୀ, ବ୍ୟବସାୟୀ ସୁନୀଲ ସିଂ, ବାମରା ଟିଏଫ୍ କଲେଜର ଅଧ୍ୟାପକ ବୈକୁଣ୍ଠ ବେହେରା ଏକ କାରରେ ନୂଆଡିହିକୁ ଯାଇ ବାମରାକୁ ଫେରୁଥିବା ବେଳେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ବଡ଼ଖଳିଆଠାରେ ଥିବା ଏକ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଉକ୍ତ ଘଟଣାରେ କାରଟି ଚୁରମାର ହୋଇଥିବା ବେଳେ ଅଧ୍ୟାପକ ବୈକୁଣ୍ଠ ବେହେରା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ସୁନୀଲ ସିଂ, ପ୍ରଶାନ୍ତ ଶତପଥୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।